ଆନନ୍ଦେ ଏକବାର।
ହରି ବୋଲ।
ହରି ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥ, ତାଙ୍କରି ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଭାଗବତରେ ମନୋନିବେଶ କରିଥିବା ମୋର ମା ମାନେ, ଭାଇମାନେ, ଆପଣମାନଙ୍କୁ ଜଗନ୍ନାଥ ଜ୍ଞାନରେ ଭକ୍ତିପୂତ ପ୍ରଣାମ। ସ୍ୱାଗତ କରୁଛି ଆମର ଭାଗବତ କାର୍ଯ୍ୟକ୍ରମ। ଭଗବାନଙ୍କର ଦିବ୍ୟ ବାଣୀ, ଯମରଜା ଯୁଦ୍ଧକ୍ଷେତ୍ରରେ ସୁଯଜ୍ଞଙ୍କର ମୃତପିଣ୍ଡର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇ କ୍ରନ୍ଦନରତ ଥିବା ତାଙ୍କର ରାଣୀମାନଙ୍କୁ ପ୍ରବୋଧନ ଦେଲେ, ତତ୍ତ୍ୱଜ୍ଞାନ ଉପଦେଶ ଦେଲେ। ରାଣୀମାନେ ତାହା ଗ୍ରହଣ କଲେ। ସେଇଠି ଆମର ପାଠ ବିଶ୍ରାମ ନେଇଥିଲେ। ଏବେ ଆସନ୍ତୁ ସପ୍ତମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର ଅନ୍ତିମ ଚରଣ ପ୍ରବେଶ କରିବା ଏବଂ ଏ ତତ୍ତ୍ୱର ଶ୍ରବଣ କରିବା। ବୋଲାନନ୍ଦେ ଏକବାର।
ହରି ବୋଲ।
ଭୁଲନ୍ତି ମିଥ୍ୟା ଏ ସଂସାର, ଅନିତ୍ୟ ଜୀବନ ଶରୀର।
ବୋଲନ୍ତି ମିଥ୍ୟା ଏ ସଂସାର, ଅନିତ୍ୟ ଜୀବନ ଶରୀର।
ଯମ ଏ ଉପଦେଶ ଦେଲା, ତକ୍ଷଣେ ଅନ୍ତର୍ଧ୍ୟାନେ ଗଲା।
ଯମ ଏ ଉପଦେଶ ଦେଲା, ତକ୍ଷଣେ ଅନ୍ତର୍ଧ୍ୟାନେ ଗଲା।
ତହୁଁ ସେ ଜ୍ଞାତି ଗୋତ୍ର ମେଳେ, ରାଜାର ପ୍ରେତ କାର୍ଯ୍ୟ କଲେ।
ତହୁଁ ସେ ଜ୍ଞାତି ଗୋତ୍ର ମେଳେ, ରାଜାର ପ୍ରେତ କାର୍ଯ୍ୟ କଲେ।
ବୋଲାନନ୍ଦ କନ୍ଦ ଭଗବାନ କି। ଏହି ତତ୍ତ୍ୱ ଉପଦେଶ ସେମାନଙ୍କ ଭିତରେ ଯେଉଁ ଜ୍ଞାନ ସୃଷ୍ଟି କଲା, ସେ ଜ୍ଞାନରୁ ସେମାନେ ବୁଝିଲେ ଅନିତ୍ୟ ଏ ଶରୀର। ତେଣୁ ଏ ଅନିତ୍ୟ ଶରୀରର ପ୍ରେତ କାର୍ଯ୍ୟକୁ ସେମାନେ ସମାପନ କଲେ। ଏଣୁ ମୋ ଅନୁଜ ମରଣେ ଗୋବିନ୍ଦ, ଶୋକ କରିବା କି କାରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ମାୟା ଏ ସଂସାର ଗୋବିନ୍ଦ, କେ ନିଜ କେ ବା ଅଛି ପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରଦ ଉବାଚ, ବୋଲାନନ୍ଦେ ଏକବାର।
ହରି ବୋଲ।
ଏମନ୍ତ ଶୁଣି ପୁତ୍ର କଥା, ଶୋକ ଛାଡ଼ିଲା ରାଜମାତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୁତ୍ର ବଧୂକୁ ଶାନ୍ତି କରି, ତତ୍ତ୍ୱ ବଚନ ମନେ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦିତି ଛାଡ଼ିଲା ପୁତ୍ର ଶୋକ, ବ୍ରହ୍ମରେ ନିବେଶୀ ବିବେକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ନାରଦଜୀ କହୁଛନ୍ତି ଯୁଧିଷ୍ଠିର ଇତ୍ୟାଦି ଅପୂର୍ବ ସଭାସଦମାନଙ୍କୁ ଯେ ହିରଣ୍ୟକଶିପୁର ଏହି ପ୍ରକାରର ସୁନ୍ଦର ଦିବ୍ୟ ଭାବଯୁକ୍ତ ଜ୍ଞାନ ତତ୍ତ୍ୱ କଥା ଶୁଣି ତାର ମାତା ଦିତି, ତାର ଭାଇ ବୋହୂ, ତାର ଜ୍ଞାତି କୁଟୁମ୍ବ ସମସ୍ତେ ଶୋକ ପ୍ରଶମିତ କଲେ।
କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଦେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ, ହରି ବୋଲ। ଆଉ ନାରଦ ମୁନି ଅନୁରାଗେ କହିଲେ ଧର୍ମ ସୁତ ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାଣୀ ତତ୍ତ୍ୱ ଜ୍ଞାନ ସାର ଶୁଣି ସଂସାରୁ ପ୍ରାଣୀ ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାଣୀ ତତ୍ତ୍ୱ ଜ୍ଞାନ ସାର ଶୁଣି ସଂସାରୁ ପ୍ରାଣୀ ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାଣୀ ତତ୍ତ୍ୱ ଜ୍ଞାନ ସାର ଶୁଣି ସଂସାରୁ ପ୍ରାଣୀ ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ସପ୍ତମ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟର କଥାବସ୍ତୁ ଏହିଠାରେ ପରିସମାପ୍ତ ହେଉଅଛନ୍ତି। ସପ୍ରେମ କହିବା ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମ ସ୍କନ୍ଧେ ଦ୍ୱିତୀୟ ଶୋକପନୟନମ୍ ନାମ ଦ୍ୱିତୀୟ ଅଧ୍ୟାୟ। ହରି ହରି ବୋଲ। ତୃତୀୟ ଅଧ୍ୟାୟ। ହିରଣ୍ୟକଶିପୁର ତପ ବଳେ ଜଗତ ପାଏ ତାପ, ଦେଖି ବିଧାତା ଦେଲେ ବର, ଏହି ଚରିତ ତୃତୀୟର। ବୋଲାନନ୍ଦେ ଭଗବାନ। ଆସନ୍ତୁ ସପ୍ରେମରେ ସପ୍ତମ ସ୍କନ୍ଦଙ୍କର ତୃତୀୟ ଅଧ୍ୟାୟରେ ପ୍ରବେଶ କରିବା। କଥାବସ୍ତୁ କ'ଣ ରହିଛନ୍ତି ତୃତୀୟ ଅଧ୍ୟାୟରେ? ଭାଇର ମୃତ୍ୟୁର ପ୍ରତିଶୋଧ ନବ ବୋଲି ପଣ କରିଥିବା ହିରଣ୍ୟକଶିପୁ ଅଧିକ କଠୋର ତପ ଆଚରଣ କରିବା ପାଇଁ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କଲା, ସଫଳ ବି ହେଲା। ବ୍ରହ୍ମା ଦେଇଥିବା ବରର ପ୍ରବଳ ପ୍ରତାପରେ ଏଇ ତ୍ରିଭୁବନ, ଏ ତ୍ରିପୁରକୁ ସେ ଥରହର କରିବାକୁ ଲାଗିଲା। ଆସନ୍ତୁ ଶ୍ରବଣ କରିବା, ପ୍ରେମର ସହ କହିବା, ବୋଲ ଆନନ୍ଦେ ଭଗବାନ। ନାରଦ ଉବାଚ, ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ।
ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ।
ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ।
ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ।
ଅଜୟ ଅମର ଶରୀର ପାଇଁ ସାଧିବି ବେଦବର।
ଅଜୟ ଅମର ଶରୀର ପାଇଁ ସାଧିବି ବେଦବର।
ବୋଲାନନ୍ଦେ କବାର ହରି ବୋଲ, ବୋଲାନନ୍ଦେ କବାର।
ହରି ବୋଲ।
ହିରଣ୍ୟକଶିପୁ ମନେ ମନେ ବିଚାର କଲା। ନାରଦଜୀ କହୁଛନ୍ତି, ହେ ଧର୍ମସୂତ ଯୁଧିଷ୍ଠିର, ମନ ଦେଇ ଶ୍ରବଣ କର। ହିରଣ୍ୟକଶିପୁ ବିଚାର କରୁଛି, ବିଧାତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବି, ଏଇ ଶରୀରକୁ ଅମର କରିବି।
ଅମର ହେଇଗଲେ ମତେ ଆଉ ହରି ମାରିପାରିବେ ନାହିଁ, ମୋର ଭାତୃ ହତ୍ୟାର ପ୍ରତିଶୋଧ ନେବି। ଗୃହ ଉପେକ୍ଷି ତପ ଅର୍ଥେ ମିଳିଲା ମନ୍ଦର ପର୍ବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସି ପର୍ବତ ଗୃହା ମଧ୍ୟେ ତପସ୍ୟା କଲା ଯୋଗ ସାଧ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ କଳ୍ପେ ତାର ମନ, ରିପୁ ନଥିବେ ତ୍ରିଭୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଊର୍ଦ୍ଧ୍ୱେ ସେବେ ନିକର ତୋଳି, ଗଗନେ ଚାହିଁଲା ନିରୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଦ ଅଙ୍ଗୁଷ୍ଠେ ବହି ଚାପି, ଦେହ ରହିଲା ଶୂନ୍ୟ ବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଙ୍ଗୁଠି ଅଗରେ ଠିଆ ହେଇଗଲା, ଉର୍ଦ୍ଧ୍ୱକୁ ଚାହିଁଲା, ଦୁଇ ବାହୁ ଶୂନ୍ୟକୁ ତୋଳିଲା ଏବଂ ବିଧାତା ବ୍ରହ୍ମାଙ୍କର ନାମ ସ୍ମରଣ କରିବାକୁ ଲାଗିଲା। ବୋଲ ଆନନ୍ଦେ ଗବାର। ଧୀରେ ଧୀରେ ଅବସ୍ଥା କଣ ହବ? ଘରେ ଥିଲେ ଗୃହସ୍ଥାଶ୍ରମ ଅଲଗା, ତପଭୂମିରେ ଶରୀର ଚର୍ଯ୍ୟା ଅଲଗା। ବୋଲେ ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟ ରବି ପ୍ରାୟ ତେଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଘୋର ତପ ଚାହିଁ ସ୍ୱର୍ଗେ ମିଳିଲେ ଦେବେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତେ ବରସ ଦେବ ମତେ ତପେ ରହିଲା ଦୃଢ଼ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ତପ ଆଚରଣ କରୁଛି ହିରଣ୍ୟକଶିପୁ, ସ୍ୱାଭାବିକ କଥା। ତାର କେଶରାଶି ଗୁଡ଼ିକ ପରିବର୍ଦ୍ଧିତ ହେଇଗଲେ, ସଯତ୍ନ ନଥିବାରୁ ଅଯତ୍ନ ହେଇଗଲେ। ଅଯତ୍ନ ବର୍ଦ୍ଧିତ କେଶ ଏବଂ ଶ୍ମଶ୍ରୁ ଧୀରେ ଧୀରେ ପିଙ୍ଗଳ ବର୍ଣ୍ଣ ଧାରଣ କରିଗଲେ। ମର୍ତ୍ତ୍ୟମଣ୍ଡଳର ହିସାବ ନୁହଁ, ଦେବମଣ୍ଡଳର ହିସାବରେ 100 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଓଁ ବ୍ରହ୍ମଣେ ନମଃ ଉଚ୍ଚାରଣ କରି ତପ ଆଚରଣ କରିବାକୁ ଲାଗିଲା। ଥରଥର କମ୍ପିଲା ତ୍ରିଭୁବନ। ତାର ତପର ପ୍ରଭାବ, ଘୋର ତପର ପ୍ରଭାବ, ଦେବତାମାନେ ଭାଳେଣୀରେ ପଡ଼ିଲେ, ସମସ୍ତେ ଏକାଠି ହେଲେ। ଖାଇବା ପିଇବା ଏ ସମୟରେ ଆଉ ଚିନ୍ତା ହେବା କ'ଣ ଅଛି? ଘୋର ତପ ଆଚରଣ କରୁଥିବାରୁ କେବଳ ପବନ ଆହାରରେ, ପବନ ଗ୍ରହଣ କରିବା ତ୍ୟାଗ କରିବାରେ ସେ ଶରୀରକୁ ଧାରଣ କରିଥାଏ। କହିଲେ ତାର ମୂର୍ଦ୍ଧନି ମଧ୍ୟ ଗତ ସଧୁମ ଅନଳ ସମ୍ଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାପିଲା ଅଧ ଉର୍ଦ୍ଧେ ବ୍ୟାପୀ, ଦେଖି ଭୁବନ ଲୋକ କମ୍ପି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଦୀ ସମୁଦ୍ର ଦିଗ ଭୂଇଁ କମ୍ପିଲେ ମହାଭୟ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଗନୁ ଗ୍ରହ ତାରା ତ୍ରାସେ ଭୟେ ଖସିଲେ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବେ କମ୍ପିଲେ ତାହା ଦେଖି ସଭୟେ ଭୁବନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାର କରି ଏକେ ଏକେ ସର୍ବେ ମିଳିଲେ ବ୍ରହ୍ମ ଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲା ଆନନ୍ଦ କନ୍ଦ ଭଗବାନ କି, ବୋଲା ନନ୍ଦେ କବାନ।
ହରି ବୋଲ।
ଘୋର ପ୍ରକମ୍ପ ସୃଷ୍ଟି ହେଲା ଚତୁର୍ଦିଗରେ, ତ୍ରିଭୁବନରେ। ଆକାଶରୁ ତାରାମାନେ ଖସି ପଡ଼ିଲେ, ସମୁଦ୍ର ତାର ଜଳରାଶି ଉଛୁଳି ଉଠେଇଲା, ଭୂପୃଷ୍ଠରେ କମ୍ପନ ବା ଭୂମିକମ୍ପ ଜାତ ହେଲା। ଦେବତାମାନେ ପରସ୍ପର ସହିତ କଥାବାର୍ତ୍ତା ହେଲେ, କଣ ଆର ପ୍ରତିକାର କରାଯାଇପାରିବ? ବ୍ରହ୍ମାଙ୍କ ନିକଟରେ ଯାଇ ଦେବତାମାନେ ଏକତ୍ରିତ ହେଲେ ନିଜ ଗୁହାରି ଜଣେଇବା ପାଇଁ। ନାରଦଜୀ କହୁଛନ୍ତି, ଯୁଧିଷ୍ଠିର ମହାରାଜ ଶୁଣ, ଦେବତାମାନେ ବ୍ରହ୍ମାଙ୍କୁ କଣ କହିଲେ? ଦେବାଉଚୁଲନମ ଏକବାର।
ହରି ବୋଲ।
ହେ ଧାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋର।
ହେ ଦାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋର।
ଦୈତେନ୍ଦ୍ର ତପ ତେଜ ଚାହିଁ ଭୁବନେ ନ ପାରିଲୁ ରହି।
ଦୈତେନ୍ଦ୍ର ତପ ତେଜ ଚାହିଁ ଭୁବନେ ନ ପାରିଲୁ ରହି।
ଭয়ে ଅଇଲୁ ତୁମ୍ଭ ପୁର, ଆମ୍ଭଙ୍କୁ ରଖ ବେଦବର।
ଭয়ে ଆଇଲୁ ତୁମ୍ଭ ପୁର, ଆମ୍ଭଙ୍କୁ ରଖ ବେଦବର।
ହେ ବେଦପତି ବ୍ରହ୍ମା, ଆମର ପ୍ରଣାମକୁ ଗ୍ରହଣ କରନ୍ତୁ। ହେ ମହାଭାଗ, ପୂର୍ବରୁ ତ ଇନ୍ଦ୍ରପୁର ଯାଇଥିଲା। ଏହି ଦୈତ୍ୟ ଇନ୍ଦ୍ରପୁରକୁ ଅଧିକାର କରିଥିବାରୁ ସେ ଦୈତ୍ୟେନ୍ଦ୍ର ଏବେ ଘୋର ତପ ଆଚରଣ କରୁଛି। ଏହି ତପ ଆଚରଣ ଆମମାନଙ୍କ ଭିତରେ ଭୀତି ସଞ୍ଚାର କରୁଛି। ଗୁହାରି ଜଣାଉଛୁ, ଟିକେ ପ୍ରତିକାର କର। ତୋର ସଞ୍ଚିତ ସର୍ବଲୋକ ଗୋବିନ୍ଦ, ଆମ୍ଭଙ୍କୁ ମହାଭୟୁ ରଖ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମନ୍ତେ ଲୋକ ନାଶ ନୋହେ ଗୋବିନ୍ଦ, ତେମନ୍ତ କର ତୁ ପାଏ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନୁହେଁ, ସେ ନୁହେଁ, ସେ ନୁହେଁ ତତେ ଅଗୋଚର, ଆମ୍ଭେ ଯେ ତୋହର କିଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ତୋର ପାଦଗତେ କହିଲୁ ମହାଭୟ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଯେ ଘୋର ତପ କରି ପୂର୍ବେ ତୋଷିଲ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଏ ଲୋକେ ସ୍ଥିତି ପ୍ରଜା ଭିଆଣେ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବଳବନ୍ତ ଯୋଗ ବଳେ ଯୋଗ ସମ୍ପାଦି ସୁନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମେ ସାଧି ତପ ସାଧ୍ୟ କରିବ ସର୍ବଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସିବ ତପେ ଆତ୍ମସୁଖେ ବ୍ରହ୍ମାଣ୍ଡ ସର୍ଜିବାର ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ବିଚାରେ ସତ୍ୟ ଲୋକେ ବସିବ ତପେ ଆତ୍ମସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ସର୍ଜିବାର ଅର୍ଥେ ଶ୍ରେୟ ବିଭୂତି କ୍ଷମେ ଜୁଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲୁ ଯାହା ଇଚ୍ଛା କର ଏମନ୍ତ ବେଦ ବାକ୍ୟ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ତାହାର ବିଚାର କହିଲୁ କହିଲୁ ଯାହା ଇଚ୍ଛା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ତାହାର ବିଚାର କହିଲୁ ଯାହା ଇଚ୍ଛା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆପଣ ଯେପରି କଠୋର ତପ ଆଚରଣ କରି ଭଗବାନଙ୍କୁ ସନ୍ତୁଷ୍ଟ କରି ବ୍ରହ୍ମଲୋକର ଅଧିକାରୀ ହେଇ ପ୍ରଜାପତି ସାଜି ପ୍ରଜା ସୃଷ୍ଟି କରୁଛନ୍ତି, ସେ ମଧ୍ୟ ସମଭାବରେ ସକ୍ଷମ ହେବା ପାଇଁ ପ୍ରଚେଷ୍ଟା କରୁଛି। କୁଆଡ଼େ ଗଲେ, କିଭଳି ଚଳିଲେ, ଏ ସମ୍ପର୍କରେ ଆମେ ଜ୍ଞାତ ହେବା ଆଗାମୀ ପର୍ଯ୍ୟାୟରେ। ସେତେବେଳେ ଯାଏ ସପ୍ରେମ କହିବା, ବୋଲ ଆନନ୍ଦେ ଗବାର।
ହରି ବୋଲ।